କୁଜଙ୍ଗରେ ଚାଞ୍ଚଲ୍ୟ। ଟଙ୍କା ପାଇଁ ସାଙ୍ଗକୁ ବେକ ପର୍ଯ୍ୟନ୍ତ ବାଲିରେ ପୋତିଦେଲେ ତିନି ଜଣ ସାଙ୍ଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ଜିଲ୍ଲାନାସୀ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ଧମକ ଦେଇ ତିନି ଜଣ ନାବାଳକ ନିୟମିତ ଟଙ୍କା ଆଦାୟ କରୁଥିଲେ। କିନ୍ତୁ ଗୁରୁବାର ଦିନ ଛାତ୍ର ଜଣକ ଟଙ୍କା ନ ଦେବାରୁ ତାକୁ ବାଲିରେ ବେକ ପର୍ଯ୍ୟନ୍ତ ପୋତି ଦେବା ସହିତ ମାରିଦେବା ପାଇଁ ଧମକ ଦେଇଥିଲେ। ଛାତ୍ର ଜଣକ ଗୁହାରି କରିବା ସହିତ ପୁଣି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ସେମାନେ ତାକୁ ଛାଡ଼ି ଦେଇଛନ୍ତି। ଏନେଇ କୁଜଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମର ସେଦିନ ଓଡ଼ିଶା ବନ୍ଦ ଥିଲା ବୋଲି ଆମର ଟ୍ୟୁସନ୍ ଥିଲା 1:30ରେ। ମୁଁ ଯାଇଥିଲି ମୋ ବାବାଙ୍କ ସାଙ୍ଗରେ, ମୁଁ ଟ୍ୟୁସନ୍ ଯାଇଥିଲି। ବାପା ଛାଡ଼ି ଦେଇ ଆସିଲେ, ମୋତେ ଛାଡ଼ି ଦେଇ ଆଇଛନ୍ତି। ମୁଁ ଟ୍ୟୁସନ୍ ସାରିକି ଆସିଲା ବାଟରେ ମୁଁ ମୋତେ ଗୋଟେ ପିଲାଟା, ଯେ ମୁଁ ତାକୁ ଚିହ୍ନିନି, ସିଏ ମୋତେ କହିଲା ଗାଡ଼ିରେ ବସ। ସିଏ ମୋ ପଛରୁ ଆସି ମୋ ପାଟିରେ ରୁମାଲ ପୂରେଇ ମୋତେ କ'ଣ କରିଛନ୍ତି, ଗାଡ଼ିରେ ବସି ନେଇଯାଇଛନ୍ତି। ବହୁତ ବାଟ ନେଲା ପରେ ଗାଡ଼ି ରଖି ବିଲ ଦେଇ ନେଇ ସେ ନାଳି ବୁଦା ଫାଳି ବୁଦା ତା ଭିତରେ ଶ୍ମଶାନ କତିରେ ତା ଭିତରେ ଏକ ଗାତ ଖୋଳି ଆଉ ଜଣେ ଠିଆ ହେଇଥିଲା। ସେ ଗାତ ନେଇ ମୋତେ ପୋତିଦେଲେ। ସେତେବେଳେ ବି ମୋ ପାଟିରେ ରୁମାଲ ବି କାଢ଼ି ନାହାନ୍ତି। ଯେହେତୁ କାଢ଼ି ନାହାନ୍ତି, ମୁଁ ବହୁତ ଡରି ଯାଇଛି, ଏ କାହିଁକି ମୋ ପାଟିରୁ ରୁମାଲଟା କାଢ଼ି ନାହାନ୍ତି, ମୋତେ ଗାତରେ ନେଇ ଫୋପାଡ଼ି ଦେଲେଣି। ମୁଁ ସେ ଗାତରେ ପଡ଼ି ସିଏ ମୋତେ କ'ଣ କରୁଛନ୍ତି, ମୋ ଉପରେ ବାଲି ପକେଇ ଚାଲିଛନ୍ତି। ମୋ ପାଟିରେ ଆଉ କିଛି ମୁଁ କହିପାରୁନି। ମୋ ପାଟିରେ ରୁମାଲ ବନ୍ଧା ହେଇଛି, ମୁଁ ଆଉ କିଛି କହିପାରୁନଥାଏ। ମୁଁ ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି। ମୁଁ ଜିଭରେ ଯେତେ ଚେଷ୍ଟା କଲି ତ କାଢ଼ିବାକୁ, କାଢ଼ି ହେଲାନି। ତାପରେ ପକେଇ ଚାଲିଲି, ବହୁତ ଚେଷ୍ଟା ପରେ ମୋ ଜିଭରେ ଠେଲି ରୁମାଲକୁ ବାହାର କଲି। ମୁଁ ବାହାର କଲା ପରେ ମୁଁ ତାଙ୍କୁ କହିଲି, ଭାଇ ଭାଇ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ସେ ତଥାପି ଛାଡ଼ୁନଥାନ୍ତି। ମୁଁ କହିଲି, ବାଲି ପକେଇ ଚାଲିଥାନ୍ତି। ମୁଁ କହିଲି, ଭାଇ, ମୋତେ ଛାଡ଼ିଦିଅ, ମୁଁ ତୁମକୁ ପଇସା ଆଣିଦେବି। ସିଏ ତାପରେ ମୋତେ ଛାଡ଼ିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ନାବାଳକ ତାର ବୟାନରେ କହୁଛି ଯେ ସେ ଚିହ୍ନିନି ତାକୁ କିଏ ଗାଡ଼ିରେ ନେଲା ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଆଗରୁ ସେମାନେ ପଇସା ଆଦାୟ କରୁଥିଲେ। ତ ଏ ଅଭିଯୋଗକୁ ନେଇ ପୁଲିସ କେତେ ଗୁରୁତର ସହିତ ଗ୍ରହଣ କରିଛି, କେମିତି ତଦନ୍ତ ଆରମ୍ଭ ହେଉଛି ଏବଂ କ'ଣ ଥିଲା ଘଟଣାକ୍ରମ?
ହଁ ସଂଗ୍ରାମ, ଦେଖନ୍ତୁ, ଏଇ ଘଟଣାଟି ବୁଧବାର ଦିନର ଘଟଣା। ଯେହେତୁ ପ୍ରତିଦିନ ଭଳି ସେ ଯୋଉ ନାବାଳିକ ଜଣେ ଟ୍ୟୁସନ ଯାଏ, ସବୁଦିନ ଟ୍ୟୁସନ ଯାଏ, କିନ୍ତୁ ତିନି ଜଣ ରାସ୍ତାରେ ତାକୁ ଅଟକାନ୍ତି। ଅଟକାଇଲା ପରେ ତାଙ୍କୁ ପଇସା ବାରମ୍ବାର ମାଗନ୍ତି ଏବଂ ଧମକ ମଧ୍ୟ ଦିଅନ୍ତି। ଯେହେତୁ କୁହନ୍ତି ତାଙ୍କ ବାପା ମାଆଙ୍କୁ ମାରିଦେବେ ଆଉ ତାକୁ ମଧ୍ୟ ଜୀବନରେ ମାରିଦେବେ ଯଦି ପଇସା ନ ଦିଏ। ତେଣୁ ଏ ପିଲାଟି ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ପଇସା ପତ୍ର ଦେଇଛି। କିନ୍ତୁ ଯାହା ଜଣାଗଲା, ବୁଧବାର ଦିନ ପିଲାକୁ ପଇସା ମାଗିବାରୁ ସେ ତାପରେ ପଇସା ନଥିଲା। ତେଣୁ ସେମାନେ ତାକୁ ଅପହରଣ କରି ନେଇ ଆସିଲେ, ଟେକି ନେଇ ଆସିଲେ ନଦୀ କୂଳକୁ। ନଈ କୂଳରେ ପଠାରେ ବାଲି ଖୋଳି ତାକୁ ପୋତି ଦେବାକୁ ଚେଷ୍ଟା କରିବା ସମୟରେ ପିଲାଟି କାକୁତି ମିନତି ହେବା ପରେ କହିଲା, ମୁଁ ପଇସା ଆଣି ଘରୁ ଦେବି। କିନ୍ତୁ ତାପରେ ତାକୁ ଛାଡ଼ି ଯାଇଥିଲା। କିନ୍ତୁ ଘଟଣା ଜଣାପଡ଼ିଲା ଗୁରୁବାର ଦିନ। ଯେହେତୁ ଗୁରୁବାର ଦିନ ତାଙ୍କ ଘରେ ପଇସା ଖୋଜା ଚାଲିଲା, ମା ଯେତେବେଳେ ପଇସା ଖୋଜିଲେ, ପଇସା 500 ଟଙ୍କା ନ ମିଳିବାରୁ ପୁଅକୁ ପଚାରିଲେ। ପୁଅକୁ ପଚାରିଲା ପରେ ସତ ଘଟଣାଟି ଜଣାପଡ଼ିଲା। ତେଣୁ ଶୁକ୍ରବାର ଦିନ କୁଜଙ୍ଗ ଥାନାରେ ଏତଲା ଦିଆଗଲା। ଏତଲା ଦିଆଯିବା ପରେ ମାନେ କୁଜଙ୍ଗ ଥାନା ପୋଲିସ ଜଣେ ନାବାଳକକୁ ଅଟକ ରଖିକି ପଚରାଉଚରା କରୁଛି ଏବଂ ଆଉ ଦୁଇ ଜଣ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯେହେତୁ କୁହାଯାଉଛି ଯୋଉ ନାବାଳକ ଜଣେ ଟ୍ୟୁସନ ଯିବା ସମୟ ତାକୁ ଯୋଉ ତିନି ଜଣ ତାକୁ ହଇରାଣ କରନ୍ତି, ତା ଭିତରେ ଜଣେ ତାର ଉପର ବ୍ୟାଚର କ୍ଲାସମେଟ୍ ଅଛନ୍ତି। ତେଣୁ ସେମାନେ ପଇସା ପାଇଁ ବାରମ୍ବାର ଏଭଳି ହଇରାଣ କରନ୍ତି ଏବଂ ଧମକ ଚମକ ଦିଅନ୍ତି। ତେଣୁ ପୋଲିସ ଏହାକୁ ତଦନ୍ତ କରୁଛି ଏବଂ ପୋଲିସ
ଯେଉଁ ଜାଗାରେ ସପ୍ତମ ଶ୍ରେଣୀର ପିଲାଟିକୁ ପୋତି ଦିଆଯାଇଥିଲା, ଯେଉଁ କଥା ସେ କହୁଛି ନଈ କୂଳରେ ନେଇ ମଶାଣି ପାଖରେ ପୋତି ଦେଇଥିଲେ, ତ ସେଇ ଜାଗାକୁ ପୋଲିସ ଯାଇ ସେ ଜାଗା ଘଟଣା ଏ ସମ୍ପର୍କରେ ଅଧିକ ଅନୁଧ୍ୟାନ କଲାଣି କି?
ଦେଖନ୍ତୁ, ଗତକାଲି ରାତିରେ ଯାହା ପୋଲିସ ଯାଇଛି, ଯେହେତୁ ଅନ୍ଧାର ଅଛି, ପୋଲିସ ଯାଇଥିଲେ। ଯେହେତୁ ମାନେ ଘର ପାଖରୁ 4 କିଲୋମିଟର ବାଟ ହବ ନଈ କୂଳ ଏବଂ ଯୋଉ ଶ୍ମଶାନ ଅଛି, ତେଣୁ ସେଠିକୁ ଯିବାକୁ ଅସମ୍ଭବ। ତେଣୁ ପୋଲିସ ଆଉ ଥରେ ମଧ୍ୟ ସେ ଘଟଣାସ୍ଥଳକୁ ଯିବ। ଯେହେତୁ ରାତିରେ ଯାଇଥିଲା, କିନ୍ତୁ ଦିନ ବେଳା ଆଉ ଥରେ ଯାଇ ସେ ଘଟଣାସ୍ଥଳରେ ତଦାରଖ କରିବ ପୋଲିସ। ସଂଗ୍ରାମ।
ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।